ନୂଆଖାଇ ପୂର୍ବରୁ ମିଳିଲା ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଗଲା 1041 କୋଟି। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପୂର୍ବରୁ ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ପ୍ରାୟ 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1041 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରିମୋଟ ଚିପି ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। ଏଥିସହିତ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସରକାର ସମୟରେ ଦେଶରେ ତଳଆଡୁ 2 ନମ୍ବର ଥିଲା ଓଡ଼ିଶା। ଚାଷୀଙ୍କ ଆୟ ବଢ଼ାଇବାକୁ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି କରିଥିଲେ ନୂଆ ସରକାର। ସୁଭଦ୍ରା, ପିଏମ୍ ଓ ସିଏମ୍ କିଷାନକୁ ମିଶାଇ ଚାଷୀଙ୍କ ଆୟ ବର୍ଷକୁ 58,000। ଖରିଫ ଓ ରବିରେ 19,72,000 ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଇଛି। ଆଜି ଯାଏ ଚାଷୀଙ୍କ ଖାତାକୁ ମୋଟ 7537 କୋଟି ଟଙ୍କା ପଠାଯାଇଛି। ରେକର୍ଡ ପରିମାଣ 92,73,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି।
ଆମେ ସିଏମ୍ କିଷାନ ସ୍କିମ୍ରେ ଆମେ ପାଖାପାଖି 52,000 ଚାଷୀଙ୍କୁ ଆମେ ସିଏମ୍ କିଷାନ ଯୋଜନାରେ ତୃତୀୟ କିସ୍ତିରେ ଆଜି ତାଙ୍କୁ 2000 ଟଙ୍କା ଲେଖାଏଁ ଆମେ ଆର୍ଥିକ ସହାୟତା ପ୍ରଦାନ କଲୁ।
ସିଏମ୍ କିଷାନ ପାଇଛୁ ଆମେ। ଗତ ଥର ଆମେ ଅକ୍ଷୟ ତୃତୀୟା ଆଗରୁ ପାଇଥିଲୁ, ଆଉ ଏ ବର୍ଷ ଆମେ ଏଇଟା ଏବେ ନୂଆଖାଇ ପୂର୍ବରୁ ପାଇଛୁ, ବହୁତ ଖୁସି।
ଇହାଦେ ଯେନ୍ 2000 ଟଙ୍କା ଯେନ୍ ପାଇମି, ଇହାଦେ ବିହାନ ସବୁ କିନା ହେବା। କୋବି, ପାତଲଘଣ୍ଟା, ଟମାଟର, ଯେନ୍ ଯେନ୍ଟା କମ୍ କମ୍ ଅଧା ଏକର ଜମିନ ଅଛେ, ସବୁ ମୋର୍ ଚାଷ କରବାର୍ ଲାଗି ନେମି ବିହାନ। କିନ୍ତୁ ଇ ପଇସାଟା ମୁଇଁ ବିହାନ ଘିନବାର୍ ଲାଗି ନେମି ଆଜ୍ଞା, ଏଠି ଲଗାମି ମୁଇଁ। ଧାନ ଚାଷରେ ଏଇଟା ନା ଲଗା, ବାର ବର୍ଷା ପନିପରିବାରେ ଏଇଟା ମୁଇଁ ଲଗାମି।
ରାଜ୍ୟରେ ଚାଷୀଙ୍କ ଆୟ ବଢ଼ାଇବାକୁ ମୋହନ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଏତିକି ବେଳେ ବାଧକ ହୋଇଛି ଚାଷୀ ପଞ୍ଜୀକରଣ ସମସ୍ୟା। ଚଳିତ ମାସରେ ଚାଷୀ ପଞ୍ଜୀକରଣ ଅବଧି ଶେଷ ହେଉଥିବାରୁ ଏହାକୁ ଗୋଟିଏ ସପ୍ତାହ ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମଞ୍ଚ ଉପରେ ଏଭଳି ପ୍ରସ୍ତାବ ଦେଇ ବିଚାର କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଚାଷୀମାନଙ୍କ ପଞ୍ଜୀକରଣ କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି ଏ ଯେଉଁ ପଞ୍ଜୀକରଣ କରିବା ପାଇଁ 31 ତାରିଖ ପର୍ଯ୍ୟନ୍ତ ଆପଣ ସମୟ ଦେଇଛନ୍ତି, ତାକୁ ଗୋଟେ ସପ୍ତାହ ଆଉ ବଢ଼େଇ ଦିଆଯାଉ।
ଏଥିସହ ଧାନ ଦଲାଲକୁ ଚରମ ବାଣୀ ଶୁଣାଇଛନ୍ତି ମନ୍ତ୍ରୀ। ଛତିଶଗଡ଼ରୁ ଧାନ ଆଣି ବେପାରୀମାନେ ଆମ ରାଜ୍ୟରେ ବିକ୍ରି କରୁଥିବା ନଜର ଆସିଛି। ଏମାନଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ସହିତ ଜେଲରେ ପୁରାଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।